ଅଞ୍ଚଳବାସୀଙ୍କ ସହଯୋଗ ମିଳିଲେ 2 ବର୍ଷରେ ସମ୍ପୂର୍ଣ୍ଣ ହେବ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍। ପୂର୍ବତନ ବଡ଼ବିଲ ତହସିଲଦାର ଡି ଶୁଭଦର୍ଶୀ ଯୋଶୀଙ୍କ ବଦଳି ପରେ ତାଙ୍କ ସ୍ଥାନରେ ରାକେଶ କୁମାର ପଣ୍ଡା ନୂତନ ତହସିଲଦାର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ବଡ଼ବିଲ ମଣ୍ଡଳ ବିଜେପି ପକ୍ଷରୁ ନୂତନ ତହସିଲଦାରଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହିତ ପ୍ରସ୍ତାବିତ ବଡ଼ବିଲ ରିଙ୍ଗ ରୋଡ୍ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ତେବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବଡ଼ବିଲ ତହସିଲଦାର ଶ୍ରୀ ପଣ୍ଡା କହିଥିଲେ, ବାଇପାସ୍ ରିଙ୍ଗ ରୋଡ୍ ସମ୍ବନ୍ଧରେ ମୁଁ ଅବଗତ। ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ୍ ନିମନ୍ତେ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇ ସାରିଥିବା ବେଳେ ଯଥାଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ ହୋଇ ଆଗାମୀ 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ନିମନ୍ତେ ଯୋଜନା ରହିଛି। ଏଥି ନିମନ୍ତେ ସେ ସ୍ଥାନୀୟ ଲୋକ ପ୍ରତିନିଧି ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। କେନ୍ଦୁଝର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଝା, ରବୀନ୍ଦ୍ର କୁମାର ଦାସ, ଧର୍ମେନ୍ଦ୍ର ମହାନ୍ତ, ସ୍ୱପ୍ନା ସାହୁଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। Bureau report, GSP Odia.
Hey there. Subscribe to my channel. And also press this bell icon.